ମୋର ସମସ୍ତ ମହତ୍ୱାକାଂକ୍ଷୀ ବନ୍ଧୁମାନଙ୍କୁ ମୋର ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଡକ୍ଟର ପ୍ରଦୀପ କୁମାର ପଣ୍ଡା। ସମୃଦ୍ଧ ଭାରତର ଚାବିକାଠି ଯେଉଁ କୋର୍ସ ଚାଲିଛି, ଏ ନେଟୱାର୍କ ସମ୍ବନ୍ଧୀୟ କୋର୍ସ। ଭାରତର ପ୍ରତିଟି ବ୍ୟକ୍ତି ଯଦି ଏଇ ନେଟୱାର୍କ ବିଜନେସକୁ ଠିକ୍ ଭାବରେ ବୁଝିବେ ଆଉ କରିବେ, ତାହେଲେ ଭାରତରେ ଗରିବୀ ରହିବ ନାହିଁ, ଏ ବିଶ୍ୱାସ ମୋର ରହିଛି। ଆମେ ଆଲୋଚନା କରୁଥିଲେ ସଫଳତାର ସିଦ୍ଧାନ୍ତ ଆଉ ସଫଳତା ପାଇଁ ଛଅଟି ବେସିକ୍ ପ୍ରିନ୍ସିପଲ୍, ଛଅଟି ମୌଳିକ ନିୟମ। ପ୍ରଥମ ମୌଳିକ ନିୟମ ଥିଲା 100% ନିଜ କମ୍ପାନୀ ଦ୍ରବ୍ୟ ବ୍ୟବହାର କରିବା ଏବଂ ଦ୍ୱିତୀୟ ମୌଳିକ ନିୟମ ଥିଲା ନିଜର ସ୍ୱପ୍ନ ଓ ସମ୍ଭାବ୍ୟ ଗ୍ରାହକଙ୍କ ତାଲିକା କରିବା, make a list of your dream and prospects. ଗତ ଏପିସୋଡ଼ରେ ଆମେ make a list of your dreams ଆଲୋଚନା କରିଥିଲେ। ଆଜି ଆମେ ଆଲୋଚନା କରିବା make a list of your prospects, ଆପଣଙ୍କର ସମ୍ଭାବ୍ୟ ଗ୍ରାହକଙ୍କ ଲିଷ୍ଟ ତିଆରି କରିବା, ସମ୍ଭାବ୍ୟ ଗ୍ରାହକଙ୍କର ତାଲିକା ତିଆରି କରିବା। ସମ୍ଭାବ୍ୟ ଗ୍ରାହକଙ୍କ ତାଲିକା କରିବା ସମୟରେ ଆମକୁ କେତେ ଗୁଡ଼ିଏ କଥାକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ରହୁଛି, ପ୍ରତ୍ୟେକଙ୍କୁ ଲିଷ୍ଟରେ ରଖନ୍ତୁ, ଇନକ୍ଲୁଡ ଏଭ୍ରି ୱାନ୍, କାହାକୁ ବି ଛାଡ଼ନ୍ତୁ ନାହିଁ। ଆପଣଙ୍କର ନିଜେ ପ୍ରିଜଜ୍ କରିବା ଆବଶ୍ୟକ ନାହିଁ। ଯାହାକୁ ଜାଣିଛନ୍ତି ତାର ନାଁ ଲେଖି ଯାଆନ୍ତୁ। ଲିଷ୍ଟ ଯାହାର ଯେତେ ବଡ଼ ହେବ, ଇନକମ୍ ତାହାର ସେତେ ବଡ଼ ହେବ। ଲିଷ୍ଟ ଯାହାର ଯେତେ ସମୃଦ୍ଧ ହେବ, କନଫିଡେନ୍ସ ଲେଭେଲ ତାହାର ସେତେ ବଡ଼ ହେଇପାରିବ। ଏଣୁ ଲିଷ୍ଟକୁ ବହୁତ ବଡ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ କଥା ରହିଛି ଲିଷ୍ଟ କରିବାର, change your perspective from selling to sharing and sharing to serving. ଆପଣଙ୍କର ଆଟିଚ୍ୟୁଡ୍ ବା ମନୋବୃତ୍ତିକୁ ପ୍ରଥମେ ସେଲିଂରୁ ହଟେଇ ଦିଅନ୍ତୁ। ସେଲିଂ କଥା ଚିନ୍ତା ନ କରି ଆପଣ ସେୟାରିଂ କଥା ଚିନ୍ତା କରନ୍ତୁ ଏବଂ ସେୟାରିଂ କଥା ଚିନ୍ତା ନ କରି ଆପଣ ସର୍ଭିଂ କଥା ଚିନ୍ତା କରନ୍ତୁ, ସେବା କରୁଛନ୍ତି ବୋଲି ଚିନ୍ତା କରନ୍ତୁ। ଆମ ମନରେ ପ୍ରଥମେ ଗୋଟିଏ ଜିନିଷ ପଶିଯାଉଛି ଯେ ଆମେ ବିକ୍ରି କରିବାକୁ ପଡ଼ିବ, ଇଏ ଗୋଟେ ଛୋଟିଆ କାମ। ଆପଣ ବିକ୍ରି କରୁଛନ୍ତି ବୋଲି ଭାବନ୍ତୁ ନାହିଁ। ଆପଣ ଭାବନ୍ତୁ, ଆପଣଙ୍କର ଯେଉଁ ଲାଭ ପାଇଥାନ୍ତେ, ଆପଣଙ୍କର ସେ ଲାଭରୁ କିଛି ଅଂଶ ଆପଣ ଆଉ ଜଣକୁ ଦେଉଛନ୍ତି, ଆପଣ ସେୟାର କରୁଛନ୍ତି, ତାର ମଧ୍ୟ ଲାଭ ପାଇଁ ଆପଣ କାମ କରୁଛନ୍ତି। ତାର କେବଳ ଲାଭ କଥା ବି ଚିନ୍ତା କରନ୍ତୁନି। ଆପଣ ଭାବନ୍ତୁ, ସିଏ ଯେତେବେଳେ ଉପାର୍ଜନକ୍ଷମ ହେଇଯିବ, ଆପଣ ତା ପାଇଁ କିଛି ସେବା କଲେ, ଆପଣ ଅନ୍ୟର ସେବା କରୁଛନ୍ତି ବୋଲି ଚିନ୍ତା କରନ୍ତୁ। ଆପଣ ତା ପରିବାରରେ କିଛି ଅର୍ଥ ଉପାର୍ଜନ ହେବା ପାଇଁ ଆପଣ ଉଦ୍ୟମ କରୁଛନ୍ତି, ଅର୍ଥାତ୍ ଆପଣ ମାନବ ସମାଜର ସେବା କରୁଛନ୍ତି। ଏଇ ଜିନିଷ ଚିନ୍ତା କରନ୍ତୁ। ଇଏ ଥିଲା ଦ୍ୱିତୀୟ ପଏଣ୍ଟ। ଆମର ତୃତୀୟ ପଏଣ୍ଟ ରହୁଛି, ଲିଷ୍ଟକୁ ଡାଇରିରେ ହିଁ ଲେଖନ୍ତୁ। Make your list in a diary. କିଛି କରିତକର୍ମା ନେଟୱାର୍କର ଥାଆନ୍ତି, ସେ ଚିନ୍ତା କରନ୍ତି, ମୋର ମୁଣ୍ଡ କମ୍ପ୍ୟୁଟରଠୁ ବି ଅଧିକ ପାୱାରଫୁଲ ଆଉ ମୁଁ ଲିଷ୍ଟ କରିବା କିଛି ଆବଶ୍ୟକ ନାହିଁ। ଆପଣ ଏ ଭୁଲ କେବେ କରନ୍ତୁ ନାହିଁ, କାରଣ ଆପଣଙ୍କ ମୁଣ୍ଡ ଭିତରେ, ମସ୍ତିଷ୍କରେ ଲିଷ୍ଟ ରହିଥିଲେ ଠିକଣା ସମୟରେ ସେ ଆପଣଙ୍କୁ ଧୋକା ବି ଦେଇଦେବ। ବେଳେବେଳେ ଆପଣ ଜଣେ ବନ୍ଧୁକୁ ଦେଖିଥିବେ ଆଉ ସିଏ ଆପଣ ଅତି ଅନ୍ତରଙ୍ଗ ବି ହେଇଥିବ, ତା ନାଁ କ'ଣ ଆପଣଙ୍କର ମନେ ପଡ଼ୁନଥିବ। ମନେ ପକାଉ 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 ଦିନେ 2 ଦିନ ପରେ ହଠାତ୍ ଆପଣଙ୍କର ମନେ ପଡ଼ିବ ଯେ ତା ନାଁ ଅମୁକ ଥିଲା। ଏମିତି ବି ଆପଣଙ୍କ ଜୀବନରେ ଅନେକ ଥର ହେଉଥିବ। ଏଣୁ ଲିଷ୍ଟକୁ ସବୁବେଳେ ଆପଣ ଡାଏରୀରେ ହିଁ ଲେଖନ୍ତୁ, ଡାଏରୀରେ ହିଁ କରନ୍ତୁ, କାଗଜ ଆଉ କଲମରେ କରନ୍ତୁ। ଆଗରୁ ଆମେ ଆଲୋଚନା କରିଥିଲେ, ସବକନସିୟସ୍ ମାଇଣ୍ଡ ଚିତ୍ରକୁ ଶୀଘ୍ର ଗ୍ରହଣ କରେ, ଶବ୍ଦ ଅପେକ୍ଷା ଚିତ୍ରକୁ ଶୀଘ୍ର ଗ୍ରହଣ କରେ। ଆପଣ ଯଦି ଲିଷ୍ଟକୁ ଡାଏରୀରେ ଲେଖିବେ, ସେ ଚିତ୍ର ହେଇଗଲା ଆଉ ସବକନସିୟସ୍ ମାଇଣ୍ଡ ଆପଣଙ୍କର ସେଇ ଯୋଉ ଚିତ୍ରକୁ ଗ୍ରହଣ କରିନେବ, ଯାହାକି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଚତୁର୍ଥ ବିନ୍ଦୁ ରହୁଛି ଲିଷ୍ଟ ବିଲ୍ଡିଂର, ଆପଣଙ୍କ ଠାରୁ ବଡ଼ ସ୍ୱପ୍ନ ଦେଖୁଥିବା ଲୋକଙ୍କୁ ଖୋଜି ଲିଷ୍ଟ କରନ୍ତୁ। ଆପଣ ଆପଣଙ୍କଠୁ ବି ଆହୁରି ବଡ଼ ଡ୍ରିମର ଯିଏ, ସେମାନଙ୍କୁ ଖୋଜନ୍ତୁ ଆଉ ସେମାନେ ଆପଣଙ୍କୁ ବେଳେବେଳେ ଏମିତି କଥା କହିବେ ଯେ ଆପଣ ବି ହତୋତ୍ସାହ ହେଇଯିବେ, ନା ଏଇଟା ସମ୍ଭବ ନୁହଁ ଭଳି ଲାଗିବ ଆପଣଙ୍କୁ, କିନ୍ତୁ ସେ ତାକୁ କରିକିରି ବି ଦେଖେଇ ଦେଇ ପାରିବେ। ଏଣୁ ଯିଏ ବହୁତ ବଡ଼ ଡ୍ରିମର, ଯିଏ ବହୁତ ଜୋସରେ କାମ କରିବ, ସେମିତି ଲୋକମାନଙ୍କୁ ଆପଣ ଖୋଜନ୍ତୁ ଆଉ ଆପଣଙ୍କ ଲିଷ୍ଟରେ ତାଙ୍କୁ ସ୍ଥାନିତ କରନ୍ତୁ। ଇଏ ଥିଲା ନମ୍ବର 4 ବା 4 ନମ୍ବର ବିନ୍ଦୁ ଥିଲା। ପଞ୍ଚମ ଜିନିଷ ହେଉଛି, ଆପଣ ନିଜ ପରିବାର ସହିତ ମିଶି ଲିଷ୍ଟ କରନ୍ତୁ। ଆପଣଙ୍କର ବାପାଙ୍କ ସହିତ ମିଶି କରନ୍ତୁ, ଆପଣଙ୍କର ମାଙ୍କ ସହିତ ମିଶି କରନ୍ତୁ, ଆପଣଙ୍କ ସ୍ତ୍ରୀଙ୍କ ସହିତ ମିଶି କରନ୍ତୁ, ଆପଣଙ୍କ ପୁଅ ସହିତ ମିଶି କରନ୍ତୁ, ଆପଣଙ୍କର ଝିଅ ସହିତ ମିଶି କରନ୍ତୁ। ଇଏ ନେଟୱାର୍କ ଏକ ପାରିବାରିକ ବ୍ୟବସାୟ, ପରିବାରର ସମସ୍ତଙ୍କର ପାଇଁ ଏ ବ୍ୟବସାୟ। ଏଣୁ ପରିବାରର ସମସ୍ତଙ୍କର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟ ଯଦି ଏକାଠି ହେଇଯିବ, ସେ ଗୋଟେ ବହୁତ ବଡ଼ ଲିଷ୍ଟ ହେଇଯିବ, ଯାହାକି ଆପଣଙ୍କୁ ସଫଳତା ଆଡ଼କୁ ନେଇଯିବ। ଆଉ ପରିବାରର ପ୍ରତ୍ୟେକ ଲୋକଙ୍କର ପୁରା ସେଇ ଲିଷ୍ଟରେ ସ୍ଥାନ ବା ଭୂମିକା ରହିବା ଆବଶ୍ୟକ ଅଛି। ସମସ୍ତଙ୍କର କେହି ନା କେହି ପରିଚିତ ଥିବେ। ସେ ସମସ୍ତଙ୍କର ଯେତେବେଳେ ପରିଚିତ ଲୋକମାନେ ଲିଷ୍ଟକୁ ଆସିଯିବେ, ଆପଣଙ୍କ ଲିଷ୍ଟ ଗୋଟେ ବଡ଼ ଲିଷ୍ଟ ହେଇଯିବ। Don't prejudge people while making list. ଆପଣ ଯେତେବେଳେ ଲିଷ୍ଟରେ ଗୋଟିଏ ନାଁ ଲେଖୁଛନ୍ତି, ଲେଖିବା ସମୟରେ ପ୍ରିଜଜ୍ କରନ୍ତୁ ନାହିଁ, ଆଗରୁ ଭାବନ୍ତୁ ନାହିଁ ଯେ ଇଏ କାମ କରିବ, ଇଏ କରିବନି। ଆପଣ ଈଶ୍ୱର ନୁହନ୍ତି। କିଏ କ'ଣ କରିପାରିବ, କିଏ କ'ଣ କରିବ ନାହିଁ, ଇଏ ଭାବିବା କାମ ଆପଣଙ୍କର ନୁହଁ। ଆପଣଙ୍କ କାମ ହେଉଛି ଲିଷ୍ଟ କରିବା। ଲିଷ୍ଟ କରିବେ। ଲିଷ୍ଟ କରିବା ପୂର୍ବରୁ କିଏ କରିବ, କିଏ ନ କରିବ, ଏଇ କଥା ମୋଟେ ଚିନ୍ତା କରନ୍ତୁ ନାହିଁ। ସିଧାସଳଖ ଲିଷ୍ଟରେ ନାଁଟି ଲେଖିଦିଅନ୍ତୁ। କିନ୍ତୁ ଗୋଟିଏ ଜିନିଷ ଆପଣ ଧ୍ୟାନ ଦେବେ, କେବଳ ଆପଣ ଜାଣିଥିବା ଲୋକର ନାଁ ଲେଖିବେନି, ସିଏ ବି ଆପଣଙ୍କୁ ଜାଣିଥିବା ଦରକାର। ଧରନ୍ତୁ ଆପଣ ଅମିତାଭ ବଚ୍ଚନ ଲେଖିବେ। ଅମିତାଭ ବଚ୍ଚନକୁ ଆପଣ ଜାଣିଛନ୍ତି, କିନ୍ତୁ ଅମିତାଭ ବଚ୍ଚନ ଆପଣଙ୍କୁ ଜାଣିନାହାନ୍ତି, ଏଣୁ ତାଙ୍କ ନାଁ ଲେଖିବେନି। ଯଦି ଅମିତାଭ ବଚ୍ଚନ ବି ଆପଣଙ୍କୁ ଜାଣିଛନ୍ତି, ତାହେଲେ ତାଙ୍କ ନାଁ ବି ଲେଖିବାରେ କୌଣସି ଅସୁବିଧା ନାହିଁ। ଏମିତି ନାଁ ଲେଖିବେ, ଆପଣ ଯାହାକୁ ଜାଣିଥିବେ ଆଉ ସିଏ ଆପଣଙ୍କୁ ଜାଣିଥିବେ।
ଆପଣ ତାଙ୍କୁ ଜାଣିଥିବେ, ସେ ଆପଣଙ୍କୁ ଜାଣିଥିବେ, ବାସ୍ ତା ନାଁ ଲେଖିବେ। ଇଏ ଥିଲା ଆମର ଷଷ୍ଠ ବିନ୍ଦୁ। ସପ୍ତମ ବିନ୍ଦୁ ରହୁଛି, ଆପଣ ସମ୍ପୂର୍ଣ୍ଣ 1 ଘଣ୍ଟା ନିରବଚ୍ଛିନ୍ନ ଭାବରେ ଲିଷ୍ଟକୁ ବ୍ୟବସାୟ ଆରମ୍ଭ କରିବା ସମୟରେ ଲେଖି ଯାଆନ୍ତୁ। ପୁରା ଗୋଟିଏ ଘଣ୍ଟା, ଏନ୍ ଆୱାର ଅଫ୍ ପାୱାର, ଗୋଟିଏ ଘଣ୍ଟାର ଶକ୍ତି ଆପଣଙ୍କ ଲିଷ୍ଟରେ ଲଗାନ୍ତୁ। ଆପଣଙ୍କର ମୋବାଇଲକୁ ଏରୋପ୍ଲେନ୍ ମୋଡ଼କୁ ନେଇଯାଆନ୍ତୁ। ଗୋଟିଏ ଘଣ୍ଟା, ଆଉ କିଛି ନାହିଁ, କେବଳ ଲିଷ୍ଟ, ଲିଷ୍ଟ, ଲିଷ୍ଟ। ଆପଣ ସେଇ ଲିଷ୍ଟ କେମିତି କରିବେ? ଆପଣ ପ୍ରଥମ ଶ୍ରେଣୀରେ କାହା କାହା ସହିତ ପଢ଼ିଥିଲେ, ଦ୍ୱିତୀୟ ଶ୍ରେଣୀ ବେଳକୁ କୋଉଠି ପଢ଼ିଲେ, ତୃତୀୟ ଶ୍ରେଣୀ ବେଳକୁ କିଏ ନୂଆ ସାଙ୍ଗ ଆଉ ଯୋଡ଼ି ହେଲା, ତାପରେ ଆପଣଙ୍କର ଚତୁର୍ଥ ଶ୍ରେଣୀ ବେଳକୁ ଅଲଗା ସ୍କୁଲକୁ ଗଲେ କି ସେଇଠି ଆଉ କିଏ କିଏ ନୂଆ ସାଙ୍ଗ ଆସିଲେ, ପଞ୍ଚମ, ଷଷ୍ଠ, ସପ୍ତମ, ସପ୍ତମ ପରେ ଯେତେବେଳେ ହାଇସ୍କୁଲକୁ ଗଲେ ଆହୁରି ନୂଆ ନୂଆ ସାଙ୍ଗ ଆପଣଙ୍କର କେଉଁମାନେ ସବୁ ଯୋଡ଼ି ହେଇଥିଲେ। ତାପରେ ଆପଣଙ୍କର ଆସିଗଲା ଅଷ୍ଟମ, ନବମ, ଦଶମ, କଲେଜ ଗଲେ, କଲେଜରେ କେଉଁ କେଉଁମାନେ ଆପଣଙ୍କର ବନ୍ଧୁ ଥିଲେ। ଏମିତି ଆପଣଙ୍କର ତାପରେ ଇଣ୍ଟରଭ୍ୟୁ ଦେଲେ, ଇଣ୍ଟରଭ୍ୟୁ ଦେଲା ବେଳକୁ କେଉଁ କେଉଁମାନଙ୍କ ସହିତ ପରିଚୟ ହେଇଥିଲା, ଚାକିରି ପାଇଲେ, ଚାକିରିରେ ଆପଣଙ୍କର କେଉଁ କେଉଁମାନଙ୍କ ସହିତ ସମ୍ପର୍କ ବଢ଼ିଲା, ଯଦି ଚାକିରି କଲେ ନାହିଁ ବ୍ୟବସାୟ କଲେ, କେଉଁ କେଉଁ ବ୍ୟବସାୟ ଗୋଷ୍ଠୀଙ୍କ ସହିତ ଆପଣଙ୍କର ପରିଚୟ ବଢ଼ିଗଲା। ଯଦି ଆପଣ ଯେଉଁ କ୍ଷେତ୍ର ରହିଲେ, ସମାଜ ସେବା କ୍ଷେତ୍ର ହେଉ କି ରାଜନୀତି କ୍ଷେତ୍ର ହେଉ, ଯେଉଁ କ୍ଷେତ୍ର ରହିଲେ ସେଇ କ୍ଷେତ୍ରର ଯେଉଁ ବନ୍ଧୁମାନେ ରହିଲେ ସେମାନଙ୍କର ସବୁ ନାଁ ସେଇଠି ଆସିଯିବ। ସେ ଗୋଟିଏ ଘଣ୍ଟା ଭିତରେ ଆପଣ ଯେତିକି ଅଧିକ ପାରୁଛନ୍ତି ତାକୁ ଲେଖନ୍ତୁ। ଏନ୍ ଆୱାର ଅଫ୍ ପାୱାର। ଅଷ୍ଟମ ବିନ୍ଦୁ ହେଲା ବା ନମ୍ବର 8, जो 8 ନମ୍ବର ପଏଣ୍ଟ ହେଲା ଏକ୍ସପାଣ୍ଡ your list. ଆପଣଙ୍କ ଯେଉଁ ଲିଷ୍ଟକୁ ପ୍ରତିଦିନ ବଢ଼ାନ୍ତୁ, ପ୍ରତିଦିନ ଆପଣଙ୍କର ଲିଷ୍ଟକୁ ବଢ଼ାନ୍ତୁ। ଆଚ୍ଛା, ପ୍ରତିଦିନ ଲିଷ୍ଟକୁ କେମିତି ବଢ଼େଇବେ? ନାଇଁ, ଆପଣଙ୍କର ଧରନ୍ତୁ ଲିଷ୍ଟରେ ଆପଣଙ୍କର ମାମୁଙ୍କ ନାଁ ଲେଖା ହେଇଛି। ମାମୁଙ୍କ ନାଁ ଲେଖିଲେ ମାମୁଙ୍କ ସହିତ ମାଇଁ ଆଖି ସାମ୍ନାକୁ ଆସିଯିବେ। ମାଇଁଙ୍କ ନାଁ ଆମେ ଲେଖିଲେ ମାଇଁଙ୍କର ଭାଇ, ସିଏ ବି ମାମୁଁ ହେବେ ସମ୍ପର୍କରେ, ତାଙ୍କର ନାଁ ଆସିବ। ତାଙ୍କର ଭାଇ, ତାଙ୍କର ଘର ପାଖରେ ଯେଉଁମାନଙ୍କର ଘର ସେମାନଙ୍କ ନାଁ ଆସିଯିବ। ତ ଏମିତି ଯେଉଁମାନଙ୍କ ନାଁ ଆପଣ ଲେଖିଛନ୍ତି ସେଇମାନଙ୍କର ପୁଣି ଯେଉଁମାନେ ସବୁ ସମ୍ପର୍କୀୟ ଅଛନ୍ତି ସେମାନଙ୍କର ନାଁ ସବୁ ଆସିଯିବ। ଆପଣଙ୍କର ବାପାଙ୍କର ଯେଉଁମାନେ ସବୁ ସମ୍ପର୍କୀୟ ବନ୍ଧୁ ସବୁ ଲେଖା ହେଇଛି କି ନାହିଁ, ଯାହାକୁ ଛାଡ଼ିଛନ୍ତି ତାକୁ ଲେଖିଦେବେ। ସେମିତି ମାଙ୍କର ପାର୍ଶ୍ୱର ଯେଉଁ ସମ୍ପର୍କୀୟ ଅଛନ୍ତି ତାଙ୍କର ଲିଷ୍ଟ କରିବେ। ଆପଣଙ୍କର ଯେଉଁମାନେ ସମ୍ପର୍କୀୟ ଅଛନ୍ତି ସେମାନଙ୍କର ଲିଷ୍ଟ, ଆପଣଙ୍କର ଯେଉଁ ବନ୍ଧୁ ଅଛନ୍ତି ସେମାନଙ୍କର ଲିଷ୍ଟ। ମାନେ ଯେଉଁ ବନ୍ଧୁର ନାଁ ଲେଖା ହେଇଛି ତାର ପୁଣି ଯେଉଁ ବନ୍ଧୁ ଅଛନ୍ତି ଯାହାକୁ ଆପଣ ସାମାନ୍ୟ ଜାଣିଛନ୍ତି, ସିଏ ଆପଣ ସାମାନ୍ୟ ଜାଣିছে, ତାର ନାଁ ମଧ୍ୟ ଆପଣ ଲେଖିବେ। ଆଉ ଯେତେବେଳେ ଆପଣ ଜଣଙ୍କ ନାଁ ଲେଖିଛନ୍ତି ସେଇ ନାଁକୁ ନେଇ ତାର ଆଉ ଯୋଉ ଯୋଉମାନଙ୍କୁ ଆପଣ ଚିହ୍ନିଛନ୍ତି ତାର ପରିସର ଭିତରେ ଥିବା ଲୋକ ସେମାନଙ୍କ ନାଁକୁ ଲେଖି ଆପଣ ଏକ୍ସପାଣ୍ଡ କରିବେ, ଲିଷ୍ଟକୁ ବୃଦ୍ଧି କରିବେ। ଆଉ ପ୍ରତିଦିନ ଅତି କମରେ 5ଟି ନୂଆ ନାଁ ଯୋଡ଼ିବେ। ତ ସେ 5ଟି ନୂଆ ନାଁ କେମିତି ଯୋଡ଼ିବେ? ଆପଣଙ୍କର ଫେସବୁକ୍ର ଫ୍ରେଣ୍ଡ ଅଛନ୍ତି, ଆପଣଙ୍କର ବିଭିନ୍ନ ଷ୍ଟ୍ରେଞ୍ଜର ବି ଅଛନ୍ତି, ଯେଉଁମାନଙ୍କୁ ଆପଣ ଜାଣିନାହାନ୍ତି, ଅପରିଚିତ ଲୋକ। ବସଷ୍ଟାଣ୍ଡରେ କାହା ସହିତ ଭେଟ ହେଇଗଲା, ରେଲୱେ ଷ୍ଟେସନରେ କାହା ସହିତ ଭେଟ ହେଲା, ଖୁବ୍ କମ୍ ସମୟ ଭିତରେ ସାମାନ୍ୟ ପରିଚୟ ହେଇଗଲା, ତାଙ୍କର ମୋବାଇଲ ନମ୍ବର ନେଇକି ଆସିବେ, ତାଙ୍କର ନାଁ ନେଇକି ଆସିବେ, ତାଙ୍କ ସହିତ କଥା ହେବେ। କଥା ହେବା ପରେ ପ୍ଲାନ୍ କେବେ ବି ଫୋନରେ ଦେଖେଇବେ ନାହିଁ। ତାପରେ ଲିଷ୍ଟରେ ସେ ଆସିଯିବେ। ଆଉ ପରବର୍ତ୍ତୀ ସମୟରେ ପୁଣି ଯେଉଁ ପ୍ରକାର ଆମର ବ୍ୟବସ୍ଥା ରହିଛି ନେଟୱାର୍କ ସିଷ୍ଟମରେ, ତାକୁ କରିବେ, କିନ୍ତୁ ଲିଷ୍ଟକୁ ସେ ଆସିଯିବେ। ତ ଇଏ ଥିଲା ଆମର ଯେଉଁ ଏକ୍ସପାଣ୍ଡ ଲିଷ୍ଟ ଅଷ୍ଟମ ବିନ୍ଦୁ। ଆମର ନବମ ବିନ୍ଦୁ ହେଉଛି ୟୁଜ୍ ଟୁଲ୍ସ। ୟୁଜ୍ ଟୁଲ୍ସ। ଯୁଗ ବଦଳୁଛି। ଯୁଗ ସହିତ ଯଦି ଆମେ ନ ବଦଳିବା, ତାହେଲେ ଆମ ବ୍ୟବସାୟ ବି ଅଗ୍ରଗତି କରିପାରିବ ନାହିଁ। ଯୁବଗୋଷ୍ଠୀ ସବୁବେଳେ ସୋସିଆଲ ମିଡ଼ିଆରେ ରହୁଛନ୍ତି। ଯୁବକ କ'ଣ, ବୃଦ୍ଧ କ'ଣ, ପ୍ରୌଢ଼ କ'ଣ, ଅଧିକାଂଶ ଲୋକ ନେଟୱାର୍କ ସୋସିଆଲ ମିଡ଼ିଆରେ ରହୁଛନ୍ତି। ତ ଯେଉଁମାନେ ସୋସିଆଲ ମିଡ଼ିଆରେ ରହୁଛନ୍ତି, ଆମେ ତାଙ୍କୁ ସୋସିଆଲ ମିଡ଼ିଆରେ ତାଙ୍କ ସହିତ ବନ୍ଧୁତ୍ୱ କରିବା ଆଉ ସେମାନଙ୍କୁ ଧୀରେ ଧୀରେ ଆମ ଲିଷ୍ଟ ଭିତରକୁ ଆଣିବା। ଆମର ଯେଉଁ ଫୋନ୍ ରହିଛି, ଫୋନ୍ରେ ଅନେକ ଲୋକଙ୍କର ନାଁ ରହିଛି, ସେଇ ନାଁ ଗୁଡ଼ାକୁ ଆମେ ଲିଷ୍ଟକୁ ଆଣିବା। ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍, ହ୍ୱାଟ୍ସଅପ୍ରେ ଅନେକ ଗ୍ରୁପ୍ ଅଛି, ଫେସବୁକ୍ରେ ଅନେକ ଗ୍ରୁପ୍ ଅଛି। ସେଇ ଗ୍ରୁପ୍ରେ ଆମେ ସଭ୍ୟ ରହୁଛେ। ତ ତା ଭିତରେ ଯେଉଁମାନଙ୍କ ସହିତ ପରିଚୟ ହେବ, ସେମାନଙ୍କୁ ମଧ୍ୟ ଆମେ ଆମ ଲିଷ୍ଟକୁ ଆଣିବା ଆଉ ଗୋଟିଏ ବଡ଼ ଲିଷ୍ଟ ଆମେ କରିବା। ଇଏ ଥିଲା ଆମର ଯେଉଁ ନବମ ବିନ୍ଦୁ। ଦଶମ ବିନ୍ଦୁ ହେଉଛି ଆପଣଙ୍କର ଯେଉଁ ଗ୍ରାହକ, ଯେଉଁ ପ୍ରସ୍ପେକ୍ଟସ୍ ଆପଣଙ୍କ ସହିତ ଯୋଡ଼ି ହେଇଗଲା, ତାକୁ ସାହାଯ୍ୟ କରନ୍ତୁ ତାର ଲିଷ୍ଟ ତିଆରି କରିବାରେ ଆଉ ତାର ଯେଉଁ ଲିଷ୍ଟ ଅଛି, ସେ ଲିଷ୍ଟକୁ ବୃଦ୍ଧି କରିବାରେ। ତାକୁ ଜଏନ୍ କରିବା ପରଠୁ ହିଁ ତାର ଲିଷ୍ଟ ବି ତିଆରି କରେଇ ଦିଅନ୍ତୁ। ତାର ଲିଷ୍ଟ ଯେତେ ବଡ଼ ହେବ, ସିଏ ବି ଆପଣଙ୍କର ଲିଷ୍ଟ। ଏଣୁ ତାର ସେ ଜଏନ୍ କରୁ କରୁ ତାର ଲିଷ୍ଟକୁ ଆପଣ ବଢ଼େଇ ଦିଅନ୍ତୁ। ତାର ଲିଷ୍ଟ ପୁରା ବିଳମ୍ବ କରିବେନି। ସେଇ ନୂଆ ନୂଆ ଲୋକ ବେଳେବେଳେ ସେମାନେ ଲିଷ୍ଟ କରିବା ପାଇଁ ରିଲୁକ୍ଟାଣ୍ଟ ହେବେ। ଆପଣ ବ୍ୟସ୍ତ ବିବ୍ରତ ନ ହେଇ ତାକୁ ବଡ଼ ବଡ଼ ଇଭେଣ୍ଟକୁ ଆଣନ୍ତୁ, ତାକୁ ଆପଣଙ୍କର ଅପଲାଇନ୍ ସହିତ ମିଶାଇ ଦିଅନ୍ତୁ। ଆପଣଙ୍କ ଅପଲାଇନ୍ ସହିତ ମିଶିବା ପରେ, ଯେ ବଡ଼ ବଡ଼ ଲିଡରଙ୍କ ସହିତ ମିଶିବା ପରେ, ସେ ଯେତେବେଳେ ହୃଦବୋଧ କରିବ ଯେ ଲିଷ୍ଟ ନହେଲେ ନେଟୱାର୍କ ବିଜନେସରେ ଇନକମ୍ ବଢ଼ିବ ନାହିଁ, ସେ ନିଶ୍ଚିତ ଭାବରେ ଲିଷ୍ଟ କରିବ। ତ ଦଶମ ବିନ୍ଦୁ ଆମର ଥିଲା help all your associates in building their list within one week of starting the business. ସେ ବିଜନେସ୍ ଆରମ୍ଭ କରିବାର ଗୋଟିଏ ସପ୍ତାହ ମଧ୍ୟରେ ତା ଲିଷ୍ଟଟାକୁ ଆପଣ କରି ଦିଅନ୍ତୁ। ଏବେ ଇଏ ସବୁ ବିନ୍ଦୁ ଗୁଡ଼ିକୁ ଆମେ ଗୁରୁତ୍ୱ ଦେବା ଆଉ ତା ସହିତ ଆମେ ଦେଖିବା, ଯେତେବେଳେ ଆମେ ଆମର ଲିଷ୍ଟ କରୁଛେ, ଲିଷ୍ଟ କରିସାରିବା ପରେ ଆମେ ପ୍ରଥମେ 22 ବର୍ଷରୁ 45 ବର୍ଷ ମଧ୍ୟରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରଥମେ ଆମେ ଇନଭାଇଟ୍ କରିବା। ପ୍ରଥମେ ସେମାନଙ୍କୁ ଗୁରୁତ୍ୱ ଦେବା, ଲିଷ୍ଟର ସେଇମାନଙ୍କୁ ଅଧିକ ଗୁରୁତ୍ୱ ଦେବା। ପୁଣି ଯେଉଁମାନଙ୍କର ଇନକମ୍ 30,000ରୁ 80,000 ଥିବ, ସେଇମାନଙ୍କୁ ଅଧିକ ଗୁରୁତ୍ୱ ଦେବା। ପ୍ରଥମେ 22 ବର୍ଷରୁ 45 ବର୍ଷକୁ ଗୁରୁତ୍ୱ ଦେବା। ତାପରେ 30,000ରୁ 80,000 ଯେଉଁମାନଙ୍କର ଇନକମ୍ ଅଛି, ସେମାନଙ୍କୁ ଅଧିକ ଗୁରୁତ୍ୱ ଦେବା। ଆଉ ତା ସହିତ ଯେଉଁମାନଙ୍କର ସାମାଜିକ ପ୍ରତିବଦ୍ଧତା ଅଛି, ଯେଉଁମାନଙ୍କର ସମାଜରେ ଭଦ୍ର ବ୍ୟକ୍ତି ଭାବରେ ନାଁ ଅଛି, ସେମାନଙ୍କୁ ଆମେ ଅଧିକ ଗୁରୁତ୍ୱ ଦେବା। ଅସାମାଜିକ ତତ୍ତ୍ୱ ମାନଙ୍କ ଠାରୁ ଆମେ ଦୂରରେ ରହିବା। ଧରନ୍ତୁ ଜଣେ 10ଟି ମର୍ଡର କରିଛନ୍ତି, ସିଏ ଆସିଲେ ସିଏ ତାଙ୍କୁ ଡରିକିରି ଅନେକ ଲୋକ ଏଇ ବିଜନେସକୁ ଆସିଯିବେ। ଏ ପ୍ରକାର ଚିନ୍ତା କରି ଯଦି ଆମେ ଜଣେ କୁଖ୍ୟାତ ଅପରାଧୀକୁ ଆମର ଟିମ୍ରେ ଯୋଡ଼ିଦେବା, ତାହେଲେ ନିଶ୍ଚିତ ଭାବରେ ଆମ ଟିମ୍ ଆଗେଇବ ନାହିଁ, ବରଂ ଆମର ବହୁତ କ୍ଷତି ହେବ। ଏଣୁ ସାମାଜିକ ପ୍ରତିବଦ୍ଧତା ଯାହାର ଅଛି, ତାକୁ ଆମେ ଲିଷ୍ଟ ରଖିବା। ଯଦି ଆମେ ପ୍ରଥମରୁ ଜାଣିଛେ ଲୋକଟି ଅସାମାଜିକ, ମାନେ ସମାଜରେ ତାଙ୍କର ପୁରା ସେ ବଦନାମ ହେଇଯାଇଛନ୍ତି, ତାଙ୍କୁ ଲିଷ୍ଟରେ ପୂରେଇବା ନାହିଁ। ତ ଇଏ ଥିଲା ଆମର ଯେଉଁ ନିଜର ସମ୍ଭାବ୍ୟ ଗ୍ରାହକଙ୍କର କେମିତି ଆମେ ଲିଷ୍ଟ କରିବା। ତ ମୁଁ ଚିନ୍ତା କରୁଛି ଆପଣମାନେ ସମସ୍ତେ ଲିଷ୍ଟ ନିଶ୍ଚିତ ଭାବରେ କରିସାରିଥିବେ। ଆଉ ଏଣିକି ଯେଉଁମାନେ କରିସାରିଛନ୍ତି, ପ୍ରତିଦିନ ନୂଆ 5 ଜଣଙ୍କୁ ଯୋଡ଼ନ୍ତୁ। ଆଉ ଯେଉଁମାନେ କରିନାହାନ୍ତି, ସେମାନେ ଏନ୍ ଆୱାର ଅଫ୍ ପାୱାରକୁ ଆଜି ହିଁ ବ୍ୟବହାର କରନ୍ତୁ। ଯେଉଁମାନେ ଆଜି ପାରୁନାହାନ୍ତି, କାଲିକି, ଆସନ୍ତାକାଲି ଭିତରେ ଗୋଟିଏ ଘଣ୍ଟା ସମୟ ଦିଅନ୍ତୁ ଅତି କମରେ। ଇଏ ଆପଣମାନଙ୍କ ପାଇଁ ଗୃହ କାର୍ଯ୍ୟ ଯେ ଆପଣ ଗୋଟିଏ ଘଣ୍ଟା ସମୟ ଦେଇ ଲିଷ୍ଟ ଆସନ୍ତାକାଲି ବିଲ୍ଡିଂ କରନ୍ତୁ। ସମସ୍ତେ ଲିଷ୍ଟ କରନ୍ତୁ ଆଉ ସମସ୍ତେ ଆଗକୁ ବଢ଼ନ୍ତୁ। ସମସ୍ତଙ୍କର ଆର୍ଥିକ ପ୍ରଗତି ହଉ ଆଉ ଭାରତ ଉନ୍ନତ ହଉ, ଏଇ ଆଶା ରଖି ରହୁଛି। ପୁଣି ଦେଖାହବ ଆଗାମୀ ଏପିସୋଡ଼ରେ।